ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କବୀର ଦାସ ବଡ଼ ସୁନ୍ଦର କଥା କହିଲେ, ପୋଥି ପଢ଼ ପଢ଼ ଜଗ ମୁଆ, ପଢ଼େ ସୋ ପଣ୍ଡିତ ହୋଏ, ଢାଇ ଅକ୍ଷର ପ୍ରେମ କୋ ପଢ଼େ ଯୋ ପଣ୍ଡିତ ହୋଏ। ଅସଂଖ୍ୟ ପୋଥି, ଅସଂଖ୍ୟ ପୁରାଣ ପଢ଼ିବାର ଆବଶ୍ୟକତା ନାହିଁ। ଯଦି ପ୍ରେମ, ଭଲ ପାଇବା, ସ୍ନେହ ଏଇ ପାଠକୁ ଆପଣ ପଢ଼ିଗଲେ ନା, ଆପଣ ପଣ୍ଡିତ ହେଇଗଲେ। ରାଶି ରାଶି ଅନନ୍ତ ଗ୍ରନ୍ଥ ପଢ଼ିନଥିଲା ଭକ୍ତ ଦାସିଆ, ଅନନ୍ତ ଗ୍ରନ୍ଥ ପଢ଼ିନଥିଲେ ଭକ୍ତ ସାଲବେଗ, କିନ୍ତୁ ଭଗବାନଙ୍କୁ ପାଇଲେ। କେବଳ ଈଶ୍ୱରଙ୍କୁ ନୁହେଁ, ମଣିଷକୁ, ସଂସାରକୁ, ପୃଥିବୀକୁ ଜିତିବାକୁ ହେଲେ ପ୍ରେମ ଆବଶ୍ୟକ। ଆମେ ଯୁଦ୍ଧରେ ଜିତେ ଅନ୍ୟକୁ ମାରିକିରି, କିନ୍ତୁ ପ୍ରେମରେ ଆମେ ଅନ୍ୟକୁ ଜିତିପାରେ ମାରିକିରି ନୁହେଁ, ଆଉ ଜଣଙ୍କ ଜୀବନକୁ ଚରିତାର୍ଥ କରିକିରି, କୃତାର୍ଥ କରି ନିଜେ ପଛେ ମରିଯାଏ, କିନ୍ତୁ ଆଉ ଜଣକୁ ବଞ୍ଚେଇ ଦିଏ। ଆପଣ ଦେଖିଥିବେ, ଦୌଡ଼ୁଛି ସିଂହ ହରିଣର ଛୁଆ ପଛରେ। ହରିଣର ମା ଦେଖିଲା, ଦୌଡ଼ି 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 ପଳାଇ ଆସୁଛି ହରିଣ ପାଖ, ସିଂହ ଆଗକୁ, ମୋତେ ତୁ ଖାଇଦେ, ମୋ ଛୁଆକୁ ଛାଡ଼ିଦେ। ପ୍ରେମ, ନିଜେ ମରି ଅନ୍ୟକୁ ବଞ୍ଚେଇବା। କିନ୍ତୁ ଯୁଦ୍ଧ ହେଲା ଅନ୍ୟକୁ ମାରି ନିଜେ ଜିତିବା। ଛୋଟ କଥାଟିଏ ଶୁଣିବା, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଏ କାହାଣୀକୁ। ରାଧା କୃଷ୍ଣଙ୍କର ଅପୂର୍ବ ପ୍ରେମ ତତ୍ତ୍ୱ ଆପଣମାନେ କେବେ ନା କେବେ ଶୁଣିଥିବେ। ସ୍ୱର୍ଗପୁରରେ ଦେଖା ହେଇଗଲା ଏମିତି, କୃଷ୍ଣ ଯାଉଛନ୍ତି, ରାଧା ଯାଉଛନ୍ତି। କୃଷ୍ଣ ରାଧାଙ୍କୁ ଦେଖି ଟିକେ ନିଜକୁ ଅସଜଡ଼ା ମନୋଭାବ କଲେ, ରାଧା କିନ୍ତୁ ସ୍ଥିର ଅଛନ୍ତି। ରାଧା ପଚାରିଲେ, ଦ୍ୱାରିକାଧୀଶ କେମିତି ଅଛ? ଦ୍ୱାରିକାଧୀଶ, କୃଷ୍ଣ ଚମକି ପଡ଼ିଲେ। ରାଧା କାହ୍ନା ବ୍ୟତୀତ କୃଷ୍ଣଙ୍କୁ ଆଉ କିଛି ଡାକନ୍ତିନି, କାହ୍ନା। ଆଜି ଦ୍ୱାରିକାଧୀଶ ନା, ଆପଣ ତ ଦ୍ୱାରିକାଧୀଶ। କୃଷ୍ଣ କହିଲେ, ଭଲରେ ନାହିଁ ମ, ଯେବେଠୁ ତମେ ନାହ ମୁଁ କେମିତି ରହିବି? ଶୟନେ ସପନେ ଜାଗରଣେ ତୁମ କଥା ହିଁ ଭାବୁଛି। ଇଏ ଆଖି ଖାଲି ରାଧା ରାଧା କହୁଛି, ରାଧା ରାଧା ଖୋଜୁଛି। ଆଚ୍ଛା, ତମେ କେମିତି ଅଛ? ରାଧା କହିଲେ, ମୁଁ ତ ଭଲରେ ଅଛି। କୃଷ୍ଣ ଆଶ୍ଚର୍ଯ୍ୟ ହେଲେ। ରାଧା ବଡ଼ ସୁନ୍ଦର କଥା କହିଲେ, କହିଲେ ଆଖିରୁ, ହୃଦୟରୁ, ମନରୁ ବାହାର କରିଥିଲେ ସିନା ମୁଁ କେବେ ନା କେବେ ଆପଣଙ୍କୁ ମନେ ପକେଇଥାନ୍ତି। ମୁଁ ତ ଆଖିରୁ ବାହାର କରେନି, ହୃଦୟରୁ ବାହାର କରେନି, ମନରୁ ବାହାର କରେନି, ଆପଣଙ୍କୁ କାହିଁ ମନେ ପକେଇବି? ଆପଣ ତ ସବୁବେଳେ ମୋ ମନରେ ହୃଦୟରେ ବସା ବାନ୍ଧିଛନ୍ତି ନା। ରାଧା କହିବା ଆରମ୍ଭ କଲେ, କହିଲେ ତମେ ପ୍ରେମ ଯେବେ ଛାଡ଼ିଲ, ଯେବେ ଯୁଦ୍ଧକୁ ଆବରଣି ନେଲ, ସେବେଠୁ ତମର ଅପକୀର୍ତ୍ତି ଆରମ୍ଭ ହେଲା। କୃଷ୍ଣ କହିଲେ କେମିତି? ନା ତମେ ପ୍ରେମ କରୁଥିଲ, ପ୍ରେମର ଦୁନିଆରେ, ପ୍ରେମର ପୃଥିବୀରେ ବଞ୍ଚୁଥିଲ, ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଟେକିଦେଲ, ଅନ୍ୟମାନଙ୍କୁ ରକ୍ଷା କଲ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ର ଆଘାତେ ଶିଳାବ ରସିଲା। ବଜ୍ର ଆଘାତରେ ଶିଳା ବର୍ଷା କଲା। ତମେ ଆସିଲ ଗୋବର୍ଦ୍ଧନଗିରିକୁ କାଣି ଆଙ୍ଗୁଠିରେ ଟେକିଦେଲ, ପ୍ରେମ। ଆଚ୍ଛା, ମୋ ପାଖରୁ ପଳେଇଲ, ଗଲ କେଉଁଠିକି? ନା ଯୁଦ୍ଧ କଲ। ଆଚ୍ଛା, କୌରବମାନଙ୍କୁ ଦେଇଦେଲ ତମ ସବୁଯାକ ସୈନ୍ୟଙ୍କୁ, ତମେ ନିଜେ ରହିଲ ପାଣ୍ଡବଙ୍କ ପାଖରେ, ବଂଶୀ ଆଉ ଧରିଲନି, ଧରିଲ କ'ଣ ନା ସୁଦର୍ଶନ ଚକ୍ର, ଯୁଦ୍ଧକୁ ଆବରି ନେଲ। ଯେତେବେଳେ ତମେ ସୁଦର୍ଶନ ଚକ୍ର ଧରିଲ, ସେଇ ସୁଦର୍ଶନ ଚକ୍ରରେ କେବେ ନା କେବେ ତମେ ନିଜ ସୈନ୍ୟମାନଙ୍କୁ ହିଁ ମାରିଛ। କେମିତି ତମ ଦେହ ସହିଲା କହିଲ? ଏଠି ଗୋଟେ ଗାଈକୁ ଜଣେ ରାକ୍ଷସ ନେଇଗଲା ବୋଲି ତମେ ତାକୁ ମାରିଛ, ବକାସୁରକୁ ମାରିଛ, ଷଣ୍ଢାସୁରକୁ ମାରିଛ, ରକ୍ଷା କରିଛ। ତମରି ଆଗରେ ତମେ କୌରବକୁ ସୈନ୍ୟବଳ ଦେଲ, ହାତରେ ସୁଦର୍ଶନ ଚକ୍ର ଧରିଲ, ତାଙ୍କୁ ମାରିଲ, ତମ ଦେହ କେମିତି ସହିଲା? ପ୍ରେମ। ନିଜେ ମରି ଅନ୍ୟକୁ ବଞ୍ଚାଏ, କିନ୍ତୁ ତମେ ସେଠି କ'ଣ କଲ ନା ନିଜେ ବଞ୍ଚିଲ, ଅନ୍ୟକୁ ମାରି ଜିତିବାର ଅଭିନୟ କଲ। ତମେ ଶ୍ରୀମଦ୍ ଭଗବତ ଗୀତା ଲେଖିଛ, ଗୀତାରେ ତ ମୋ ନାଁ ନାହିଁ। ତମେ ଯାଅ ଦେଖିବ ପୃଥିବୀ ସାରା। ଗୀତା ପଢ଼ି ସାରିଲା ପରେ ରାଧେ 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 ସମସ୍ତେ କହନ୍ତି। ଯାଉନା ଦେଖିବ ତମେ କେତେ ଯୁଦ୍ଧ କରିଛ ଜାଣିଛ? ତମର ଯୁଦ୍ଧର ରୂପକୁ କେଉଁଠି କିଏ ପୂଜା କରୁଛି? ଯେଉଁ ପର୍ଯ୍ୟନ୍ତ ତମ ଭିତରେ ପ୍ରେମ ଥିଲା, ଯେଉଁ ପର୍ଯ୍ୟନ୍ତ ମୁଁ ତମ ସହିତ ଥିଲି, ଚାଅ ଦେଖିବ ତମ ମୂର୍ତ୍ତି ମୋ ମୂର୍ତ୍ତି ବହୁତ ଜାଗାରେ ପୂଜା ପାଉଛି। ତମର ଯୁଦ୍ଧର ମୂର୍ତ୍ତି କେଉଁଠି ବି ପୂଜା ପାଉନି। ଯାଅ ଦେଖିବ, ଯାଅ, କେହି ପୂଜା କରିବେନି। ପ୍ରେମ। ତମେ ଏବେ ପ୍ରେମ ଛଡ଼ା ହେଇଯାଇଛ। ତମ ଭିତରେ ଯୁଦ୍ଧର ପ୍ରବୃତ୍ତି, ଯୁଦ୍ଧର ଆବୃତ୍ତି ବର୍ତ୍ତମାନ ଅଛନ୍ତି। ସେଇଥିପାଇଁ ତମେ ମୋତେ ଝୁରୁଛ। କାରଣ କେତେବେଳେ ଯୁଦ୍ଧର ଅଭିନୟ, କେତେବେଳେ ପ୍ରେମିକର ଅଭିନୟ। ଇଏ ଅଭିନୟକୁ ତମେ ନିଭଉଛ। ମୁଁ ତ ଗୋଟିଏ ଅଭିନୟ କରୁଛି, ପ୍ରେମର ଅଭିନୟ। ତେଣୁ ମୁଁ ତୁମକୁ ମନେ ପକେଇବି କ'ଣ? ତମେ ତ ସବୁବେଳେ ମୋ ଆଖିରେ ଅଛ, ମନରେ ଅଛ, ହୃଦୟରେ ଅଛ। କୃଷ୍ଣ ପୁଣି ଥରେ ନିଜକୁ ଅସଂଯତ ମନେ କଲେ, ନିଜ ହୃଦୟରେ କୋମଳପଣକୁ ଆଣିବାକୁ ଚେଷ୍ଟା କଲେ, ବଂଶୀର ସ୍ୱରକୁ ମନେ ପକାଇବାକୁ ଚେଷ୍ଟା କଲେ, ରାଧାଙ୍କର ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କଲେ। ଏ ତତ୍ତ୍ୱର ମୂଳ ତତ୍ତ୍ୱ ଆପଣ କହିବେ ଦିବ୍ୟ ଚିନ୍ତନରେ ସାର୍ ଏ କଥା କହିବାର ପ୍ରାସଙ୍ଗିକତା କ'ଣ? ଦୁନିଆ ଦେଖନ୍ତୁ ନା, ପ୍ରେମରେ ହିଁ ପୃଥିବୀକୁ ଜିତି ହୁଏ। ଏଇଠି ଧର୍ମାଶୋକ, ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ ଅଶୋକ। ଯିଏ ପ୍ରେମ କରିପାରେ ସେ ପୃଥିବୀକୁ ଜିଣିପାରେ। ପ୍ରତାରଣାରେ, ହିଂସାରେ କେହି କାହାକୁ କେବେ ଜିତି ପାରନ୍ତିନି। ଅତଃ ହେ ମୋର ପ୍ରିୟ ବନ୍ଧୁମାନେ, ନିଜ ଭିତରେ, ମନରେ, ହୃଦୟରେ, ଛାତିରେ ପ୍ରେମ ଆଣନ୍ତୁ। ଘୃଣା ନୁହେଁ, ସ୍ନେହ ନୁହେଁ, ହିଂସା ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 10/11/2021, ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ରହିବେ ମକର ରାଶିର ଅହୋରାତ୍ର ଏବଂ ଆଜି ହେଉଛନ୍ତି ବିଶ୍ୱ ବିଜ୍ଞାନ ଦିବସ, ୱାର୍ଲଡ ସାଇନ୍ସ ଡେ। ତିଥି ଷଷ୍ଠୀ 8ଟା 25 ପର୍ଯ୍ୟନ୍ତ ରହିବେ, ତାପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା, ଦିବା 3ଟା 42 ପରେ ଶ୍ରବଣା ଭୋଗ ହେବେ। ଆଜି ରାହୁକାଳ ଦିନ 11ଟା 30ରୁ ଆରମ୍ଭ ହେବେ, 12ଟା 54ରେ ସରିଯିବେ। ଯେଉଁ ସମୟ ଭିତରେ ଆପଣମାନେ ଟିକେ ସତର୍କ ରହିବେ, ଶୁଭ କାର୍ଯ୍ୟ କିଛି କରିବେନି। ଆଉ ଅମୃତବେଳା ପ୍ରାତଃ 5ଟା 56ରୁ 6ଟା 40, ପ୍ରାତଃ 7ଟା 25ରୁ 8ଟା 9, ଦିବା 10ଟା 23ରୁ 12ଟା 37, ସନ୍ଧ୍ୟା 5ଟା 56ରୁ 6ଟା 47, ରାତି 8ଟା 30ରୁ 3ଟା 22, ରାତି 4ଟା 13ରୁ 5ଟା 56। ମାହେନ୍ଦ୍ରବେଳା ପ୍ରାତଃ 6ଟା 40ରୁ 7ଟା 25, ଦିବା 1ଟା 21ରୁ 3ଟା 35। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ, କରଣୀୟ ଶୁଭ ସମୟ ପ୍ରାତଃ 5ଟା 56ରୁ 8ଟା 9, ଦିବା 10ଟା 23ରୁ 11ଟା 30, ଦିବା 1ଟା 21ରୁ 3ଟା 35, ସନ୍ଧ୍ୟା 5ଟା 56ରୁ 6ଟା 47 ଏବଂ ରାତି 8ଟା 30ରୁ 2ଟା 43, ରାତି 4ଟା 20ରୁ 5ଟା 56। ଆଜି ସିଂହରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ଦିବା 3ଟା 42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ତୁଳା ରାଶିରେ ରବି ମଙ୍ଗଳ ବୁଧ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ରହିବେ, ବୃହସ୍ପତି ରହିବେ, ଚନ୍ଦ୍ରମା ବି ରହିବେ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ଅଦ୍ୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଆପଣଙ୍କ କାମରେ କନସେନ୍ଟ୍ରେଟ୍ କରିବେ, କିଛି ଅଧୁରା କାମକୁ ଶେଷ କରିବେ। ନିଜ କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ବହୁତ ବେଶୀ ବଢ଼ିଆ ରହିବ। ଯେତିକି ଆବଶ୍ୟକ ଆବଶ୍ୟକତା ପୂରଣ ହେବ। ଆର୍ଥିକ ବିକାଶ ନିଶ୍ଚିତ ରୂପେ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କିଛି ଖୁସି ଖବର ଆପଣଙ୍କ ମନକୁ ଆନନ୍ଦ ଆଣିବ। କିଛି ଖୁସି ଖବର ପାଇ ଆପଣ ଆନନ୍ଦିତ ନିଶ୍ଚିତ ଭାବରେ ହେବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମ ଜୀବନରେ ଉନ୍ନତିର ଯୋଗ ରହିଛନ୍ତି। ପାର୍ଟନରସିପ୍ କାରବାରରେ ଲାଭ ମଧ୍ୟ ବେଶ ବଢ଼ିଆ ହେବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ବି ଆପଣ କରିପାରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବାର ଏକ ସୁନ୍ଦର ମହୋତ୍ସବଟି ଆଜି ଦିନରେ ଦେଖାଯାଉଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିପାରେ। ଘରକୁ କେହି ଆସିପାରନ୍ତି। ଆପଣ ଖୋଜୁଥିବା ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ହଜିଥିବା ଦ୍ରବ୍ୟ ମିଳିପାରେ। କାହା ସହିତ ସମ୍ପର୍କ ବେଶ ମଜବୁତ ହୋଇପାରେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କିନ୍ତୁ ପାର୍ଟନରସିପ୍ରେ, ବିଜନେସ୍ରେ ଆପଣଙ୍କ ପାର୍ଟନର ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ତେବେ ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ନିଶ୍ଚିତ ଭାବରେ ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି ଅଗ୍ରାହ୍ୟ କରିପାରେ। ଆପଣଙ୍କୁ ଭଲ ପାଇବାର ଅଭିନୟ କରିବା, ଆପଣଙ୍କ ପ୍ରତି ଭଲ ପାଇବାର ଅଭିନୟ କରି କେହି ଆପଣଙ୍କୁ ଚିଟ୍ କରିପାରେ, ଠକିପାରେ। ଆଜିର ଦିନରେ ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ଭରସା କରିବା ଶିଖନ୍ତୁ। ଭାବିଚିନ୍ତି କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବା ଶିଖନ୍ତୁ। କାହାରି ଉପରେ ଭରସା କରି କିଛି ଆରମ୍ଭ କରନ୍ତୁ ନାହିଁ। ଆଜି ହୁଏତ କେହି ଆପଣଙ୍କୁ ଚିଟ୍ କରିପାରେ, କିନ୍ତୁ ବ୍ୟକ୍ତିଗତ ପ୍ରୟାସରେ ଆଜି ଆପଣ ସଫଳତା ବି ପାଇବେ। ବିଫଳତାର ସ୍ୱାଦ ଚାଖିଲେ ବି ସଫଳତା ଆପଣଙ୍କୁ ସ୍ପର୍ଶ କରିବ। କିନ୍ତୁ ଆପଣ ନିଜ ବୁଦ୍ଧି ବଳରେ ହିଁ ସଫଳତାଟାକୁ ଆମନ୍ତ୍ରଣ କରନ୍ତୁ, ଆଉ କାହାର ଇଚ୍ଛାରେ ନୁହେଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନରେ ଉନ୍ନତି କରିବ। ଆର୍ଥିକ ଦିଗ ବି ମଜବୁତ ରଖିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ତେବେ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଜୀଙ୍କୁ ସିନ୍ଦୁର ପ୍ରଦାନ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଅପଦସ୍ଥ ବିଲକୁଲ ବି ହୁଅନ୍ତୁନି। ଅନାବଶ୍ୟକ ବାର୍ତ୍ତାଳାପ ଠାରୁ, କଥାଠାରୁ ଦୂରେଇ ରୁହନ୍ତୁ। ଯେଉଁ କଥାରେ ଆପଣଙ୍କର କିଛି ଯାଏ ଆସ ନାହିଁ, ସେ କଥାରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। ଦ ମେଜିସିଆନ୍ ଗୋଟେ କଥାକୁ ଇଣ୍ଡିକେଟ୍ କରୁଛନ୍ତି, ସେଟା ହେଲା ଯେ ଆପଣ ଆଜିର ଦିନରେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କିନ୍ତୁ ନିଜ କର୍ମ ସହିତ ହିଁ ଆପଣ କନେକ୍ଟ ରୁହନ୍ତୁ। କର୍ମ ସହିତ ହିଁ ଆପଣଙ୍କର ସମ୍ପର୍କକୁ ମଜବୁତ କରନ୍ତୁ। ଯାତ୍ରା ସଫଳ ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କିଛି ବନ୍ଧୁମାନଙ୍କ ସହିତ ବନ୍ଧୁତ୍ୱ ପ୍ରାପ୍ତି ହେବ। ଶତ୍ରୁମାନେ ପ୍ରଶମିତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପତି ପତ୍ନୀଙ୍କ ଭିତରେ ମଧୁରତା, ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ପକ୍ଷେ ପାଇବେ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ମନେ ପଡ଼ିପାରେ, ଆପଣଙ୍କର ମନେ ପଡ଼ିପାରେ। ଆଜି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରଶଂସା କର୍ମ ଜୀବନରେ ଏବଂ ଅତୀତର ସମ୍ପର୍କମାନେ ଆପଣଙ୍କୁ କୋଳାଗ୍ରତ କରିବେ। ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ମାନସିକ ସୁଖ ନିଶ୍ଚିତ ଭାବେ ପ୍ରଦାନ କରିବ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ଦିଗ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଟ୍ରାଭେଲର ଯୋଗ, ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ଏ କଥା ଦେଖାଯାଉଛନ୍ତି। ଆପଣାର ମଣିଷମାନଙ୍କ ଉପରେ ଟିକେ ବିତୃଷ୍ଣା ଭାବ ଆସିପାରେ। ଆଜି ଦିନ କିଛି ଅତୃପ୍ତ ଇଚ୍ଛାମାନଙ୍କୁ ଧରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିପାରେ। କିଛି ଅତୃପ୍ତ ଇଚ୍ଛାମାନଙ୍କୁ ଧରି ଆପଣ ହୁଏତ ଆଗକୁ ଯାଇପାରନ୍ତି। ଯେଉଁ ଇଚ୍ଛା ଏବେ ନୁହେଁ, କେବେ ନୁହେଁ, ପୂରଣ ହେବାର ନାହିଁ, ସେ ଇଚ୍ଛାମାନଙ୍କୁ ଆପଣ କାହିଁ ଆମନ୍ତ୍ରଣ କରିବେ, କାହିଁ କୋଳାଗ୍ରତ କରିବେ? ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବା ଦରକାର। ଆଳସ୍ୟତା ହୁଏତ କେଉଁଠି ନା କେଉଁଠି ଆପଣଙ୍କୁ ଛୁଇଁପାରେ। ଆଳସ୍ୟତା ହୁଏତ ଆପଣଙ୍କୁ କେଉଁଠି ନା କେଉଁଠି କୋଳାଗ୍ରତ କରିପାରେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ଯେଉଁ କାମ ଏବେ କରିବାର ଅଛି ତ ଏବେ କରନ୍ତୁ, ନହେଲେ ଆଉ କେହି ଆପଣଙ୍କର ସେ କାମର ଫାଇଦା ନେଇଯାଇପାରେ। କର୍ମ ଜୀବନକୁ ନେଇ ଟିକେ ସତର୍କ ରହିବେ। ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ 50-50ର ଡେ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ପ୍ରତୀକ୍ଷାର ଅନ୍ତ ଘଟିବ, ତିତିକ୍ଷାର ଅନ୍ତ ବି ଘଟିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ଶତ୍ରୁମାନଙ୍କୁ ଆପଣ ବଶୀଭୂତ କରିବେ। କିଛି ସମ୍ପର୍କ ମଜବୁତ ହେବ, କିଛି ସମ୍ପର୍କ ମଧୁର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁଯୋଗ ଆଣିବ। ଆଜିର ଦିନରେ ଆପଣ କିଛି ଅଧୁରା କାମକୁ ଶେଷ କରିବେ ବା ପୂର୍ଣ୍ଣ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଢେର ସାରା ଖୁସି, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ଶତ୍ରୁମାନଙ୍କୁ ନିଶ୍ଚିତ ଭାବରେ ଆପଣ ବଶୀଭୂତ କରିପାରିବେ। କିଛି ସମ୍ପର୍କ ଆପଣଙ୍କର ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରା ସୁଖ ଆଣିବ, ମାନସିକ ସୁଖ ବି ଆଣିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କକୁ ବି ବୃଦ୍ଧି କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୁନ୍ଦରାକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଚାବି ଯେମିତି ଆପଣ ପାଇଯାଇଛନ୍ତି, ଯେମିତି ଯାହା ଖୋଜୁଥିଲେ ସେମିତି ସବୁ କଥା ଆପଣଙ୍କ ସହିତ ଘଟୁଛି। ଆଜିର ଦିନରେ ଆପଣ ନିଜେ ନିଜ ପାଇଁ ବେଶ କିଛି ସହାୟକ ହେବେ। ଆଉ କାହାର କଥାରେ ନାହିଁ, ନିଜେ ନିଜ ପାଇଁ କିଛି ଗୋଟେ ବଢ଼ିଆ ସୁଯୋଗ ବି ତିଆରି କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ, ମାନସିକ ସୁଖ ବି ଆଣିବ। କିନ୍ତୁ ନିଜ ଉପରେ ଭରସା ରଖନ୍ତୁ, ପ୍ରିୟ ମଣିଷ ଉପରେ ଭରସା ରଖନ୍ତୁ। ଅଜଣା ଅଶୁଣା ମଣିଷ ଉପରେ, ଯିଏ ମିଠା କଥା କହୁଛି, ଆପଣଙ୍କୁ ଫସେଇବାକୁ ଚେଷ୍ଟା କରୁଛି, ସେମିତି ମଣିଷଠୁ ଆପଣଙ୍କୁ ଆଜିର ଦିନରେ ଦୂରେଇ ରହିବାକୁ ପଡ଼ିବ। ତେବେ ପ୍ରିୟ ମଣିଷ ସହିତ କିଛି କଥାକୁ ନେଇ କିଛି ତିକ୍ତତା ଆସିପାରେ। କିଛି ମଣିଷ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଚାରିପାଖର ମଣିଷ ଆପଣଙ୍କ ପ୍ରତି ଟିକେ ଈର୍ଷା ଭାବ ପୋଷଣ କରିକି ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। କିଛି ଶତ୍ରୁମାନଙ୍କର ବୃଦ୍ଧି ଘଟିପାରେ। ପ୍ରତିକାର, ଓମ୍ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ବି ଆପଣ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟର ଏକ ସୁନ୍ଦର ଅନ୍ତାକ୍ଷରୀ ରୂପେ ପରିଗଣିତ ହେବ। ଆଜିର ଦିନଚର୍ଯ୍ୟା ଅତୀତକୁ ଫେରେଇ ନେବ, କିଛି ଅତୀତର ମଣିଷମାନଙ୍କ ସହିତ ସମ୍ପର୍କକୁ ବି ବୃଦ୍ଧି କରିବ। ଗୋଟେ ହ୍ୟାପି ଫ୍ୟାମିଲିର ଡେ ବା ଗୋଟେ ଭଲ ଖୁସିର ମାହୋଲ ଭିତରେ ଆପଣଙ୍କ ପାରିବାରିକ ଜୀବନ, ତା ସହିତ କିଛି ମଣିଷମାନଙ୍କ ସହିତ ଆପଣଙ୍କର ଅତି ଅନ୍ତରଙ୍ଗତା, ସହୃଦୟତା, ଭଲ ପାଇବା ଆପଣ ଆଜି ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ ବି ସ୍ଥାପନ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, ଡେଥ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୁନିଆର କୋଳାହଳଠୁ ବାହାରି ଯାଇ ଆପଣ ନିଜେ ନିଜ ସହିତ ନିଜକୁ ଖୋଜିବାକୁ ଲାଗିବେ। ନିଜେ ନିଜକୁ ପ୍ରଶ୍ନ ପଚାରିବାକୁ ଲାଗିବେ ଯେ ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ଯାହା କରିବାକୁ ଯାଉଛି ଠିକ୍ କରିବାକୁ ଯାଉଛି ନା ନାହିଁ। ତେବେ କାହାର ଅତି ଆପଣାର ମଣିଷର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଟିକେ ଆପଣ ମନରେ ଚିନ୍ତା ବ୍ୟକ୍ତ କରିପାରନ୍ତି ଯେ ଏଇ କାମଟି ମୋତେ କରିବା ଦରକାର କି କରିବା ଦରକାର ନାହିଁ, ଏବଂ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବି ଆସିପାରେ। ଆଜି ଟିକେ ହେଲ୍ଥ ଦୃଷ୍ଟିରୁ କନସିୟସ୍ ହେବେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଟିକେ ବ୍ୟାହତ ହେଇପାରେ। କେହି ଆପଣଙ୍କୁ ମିଠା କଥା କହି ଆପଣଙ୍କୁ ଫସାଇବାକୁ ଚେଷ୍ଟା କରିପାରେ। ଆଜିର ଦିନରେ କର୍ମକୁ ନେଇ ଆପଣ ଟିକେ ବିଚଳିତ ହେଇପାରନ୍ତି। ଯେଉଁ ମଣିଷମାନଙ୍କ ଉପରେ ଭରସା କରିଥିଲେ, ସେମାନେ ଆପଣଙ୍କ ଭରସା ଭାଙ୍ଗି ଦେଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି the Wheel of Fortune, Knight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ।
ମାନସିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କର୍ମ ଜୀବନ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମଯୋଗୀ ହେବେ। କର୍ମ ଜୀବନର ଏକ ଆନନ୍ଦମୟ ପରିବେଶ ଆଜିର ଦିନରେ ତିଆରି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟମୟ ସମୃଦ୍ଧିମୟ ପରିବେଶଟିଏ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। କିଛି ମାନସିକ ସୁଖ ପ୍ରଦାନ କରିବ। କିଛି ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ଦେବ। ଆଜିର ଦିନରେ ଆପଣ ଭୋଗୁଥିବା କଥା ସବୁ ସତ ହେବ ବା ଭାବୁଥିବା କଥା ସବୁ ସତ ହେବ। ତେବେ ଅର୍ଥକୁ ନେଇ ଟିକେ ସମସ୍ୟା ଉପୁଜିପାରେ। ଅର୍ଥର ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ଟିକେ ବ୍ୟତିବ୍ୟସ୍ତ ଜଣାପଡ଼ିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ କାହା ସହିତ ବନ୍ଧୁତ୍ୱ ସିନା ସ୍ଥାପନ ହେବ, କେହି ଆପଣଙ୍କୁ ଚିଟ୍ ବି କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ମୀନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଅପ୍ରିୟ ସତ କଥା କହିବେ। ସାମ୍ନାବାଲା ମଣିଷ କ'ଣ ଭାବୁଛି ଭାବୁ, ନ ଭାବୁଛି ନ ଭାବୁ, ସେଥିପ୍ରତି ଆପଣଙ୍କର ଦୃଷ୍ଟି ରହିବନି। ନାଇନ୍ ଅଫ୍ କପ୍ସ ଅନୁରୂପ କଥା କହୁଛନ୍ତି ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମଣିଷ, ପ୍ରିୟ ସାଥୀଙ୍କ ସହିତ ଅନେକ ସମୟ ବିତିବାର ଏକ ସୁନ୍ଦର ମୁହୂର୍ତ୍ତ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ମଧୁରତା, ସହୃଦୟତା, ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବେଶ ବୃଦ୍ଧି ପାଇବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ପକ୍ଷରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପଡ଼ୋଶୀଙ୍କ ସହିତ ଶତ୍ରୁତା ପ୍ରାୟତଃ ବେଳେବେଳେ ରହିଥାଏ, କିନ୍ତୁ ଯେତେବେଳେ ପଡ଼ୋଶୀଙ୍କ ସହିତ ଶତ୍ରୁତାଟା ସ୍ଥିର ହେଇଯାଏ ବା ପୁରା କଂକ୍ରିଟ୍ ହେଇଯାଏ, ସ୍ଥିର ହେଇଯାଏ, ସେତେବେଳେ ତାହା ମୁଣ୍ଡବିନ୍ଧାର କାରଣ ହୁଏ। ବାସ୍ତୁରେ ଆପଣଙ୍କ ଘରର ଦକ୍ଷିଣ ଦିଗ ଯଦି ଖରାପ ଅଛି, ତେବେ ପଡ଼ୋଶୀଙ୍କ ସହିତ ଆପଣଙ୍କର ଶତ୍ରୁତା ପ୍ରାୟତଃ ସବୁବେଳେ ଲାଗିକିରି ରହିଥାଏ। ଦକ୍ଷିଣ ଦିଗ, ପୁରା ଦକ୍ଷିଣ ଦିଗ। ତ ବୁଦ୍ଧିମାନର କାମ ହେଲା, ଯଦି ଆପଣ ଆପଣଙ୍କ ଘରର ଲାଟ୍ରିନ୍ର ଟ୍ୟାଙ୍କିକୁ ଦକ୍ଷିଣ ଦିଗରେ କରିଦେଉଛନ୍ତି, ଦକ୍ଷିଣରୁ ପଶ୍ଚିମ ଆଡ଼କୁ ନୈଋତ୍ୟ କୋଣରେ ଦକ୍ଷିଣର ମିଡ଼ିଲ୍ ପଏଣ୍ଟରେ କରିଦେଉଛନ୍ତି, ତେବେ ଶତ୍ରୁତା 90 ଭାଗ ଅନ୍ତ ହେଇଯାଇଥାଏ। ଗୃହ ସହିତ ସମସ୍ତଙ୍କର ମିତ୍ରତା ପଣିଆ ବଢ଼ିଥାଏ। ଦକ୍ଷିଣ ଦ୍ୱାର ଦିଗରେ ଦ୍ୱାର ରଖିଲେ ମଧ୍ୟ ଅନ୍ୟମାନେ ଶତ୍ରୁତା ଅର୍ଜନ କରନ୍ତି। ଦକ୍ଷିଣ ଦିଗରେ ଯଦି ଆପଣ ଜାଗା ଯାହା ରଖିଛନ୍ତି ଦକ୍ଷିଣ ଦିଗରେ, ତାହା ଯଦି ବେଶୀ ଖାଲୁଆ ଅଛି ବା ପୁରା ଖାଲ ଅଛି, ତାହେଲେ ମଧ୍ୟ ଗୃହ ବିବାଦ ଆସେ। ଗୃହ ସହିତ ଅନ୍ୟମାନେ ଶତ୍ରୁତା କରନ୍ତି। ବେଳେବେଳେ ଏମିତି ହୁଏ, ଦକ୍ଷିଣ ପଟ ଯଦି ଖାଲ ଅଛି, ତେବେ କ'ଣ ହୁଏ ନା ଆପଣଙ୍କ ଘରେ କଣ୍ଟ୍ରୋଭର୍ସି ଆସେ, ଜମି ବାଡ଼ି ଜନିତ ବିବାଦ ସାମ୍ନା ଆପଣଙ୍କୁ କରିବାକୁ ପଡ଼େ। ତ ଏ ଦିଗ ପ୍ରତି ଦୃଷ୍ଟି ଦେବେ ଏବଂ ଦକ୍ଷିଣ ଦିଗର ବାସ୍ତୁର ଉପାୟ ଯେଉଁ କଥାଟି କହିଲି, ଲାଟ୍ରିନ୍ର ଟାଙ୍କି କରିନିଅନ୍ତୁ ଅଥବା ଆପଣ ଦକ୍ଷିଣ ଦିଗରେ ଗୋଟେ ମଙ୍ଗଳଙ୍କର ଯନ୍ତ୍ରଟିଏ ସ୍ଥାପନ କରନ୍ତୁ ଅବା ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ରଟିଏ ଲଗାନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।